ଖୋଲିଲା ୱାଟର ପାର୍କ, ମଜା ନେଲେ ପର୍ଯ୍ୟଟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଳସେଚନ ବିଭାଗ ଦ୍ୱାରା ପରିଚାଳିତ ରାଜ୍ୟର ଏକମାତ୍ର ସରକାରୀ ୱାଟର ପାର୍କ ପୁଣି ଗୁରୁବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ପାର୍କ ଦୈନିକ ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟରେ ପାର୍କ ଭିତରକୁ ଦୈନିକ 200ରୁ 300 ଲୋକଙ୍କୁ ମନୋରଞ୍ଜନ ପାଇଁ ଛଡ଼ାଯିବ। ଏହା ବାବଦରେ ଜଣେ ପର୍ଯ୍ୟଟକଙ୍କୁ ପ୍ରବେଶ ଶୁଳ୍କ 200 ଟଙ୍କା ରଖାଯାଇଛି। 200 ଟଙ୍କାରେ ଜଣେ 5 ଘଣ୍ଟା ୱାଟର ପାର୍କ ଭିତରେ ମଜା ଉଠାଇ ପାରିବେ। ଏହାପରେ ପର୍ଯ୍ୟଟକମାନେ ଚାହିଁଲେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପରିଦର୍ଶନ କରିପାରିବେ। ପ୍ରତି ସୋମବାର ପାର୍କ ବନ୍ଦ ରହିବ। ଆଜି ପାର୍କ ପୁଣି ଖୋଲିବା ପରେ ଭଞ୍ଜନଗର ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନ, ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର, ସହକାରୀ ଯନ୍ତ୍ରୀ ପ୍ରହ୍ଲାଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଏ ପାର୍କରେ ଭାସମାନ ପୁଲ୍ ସହ ସ୍ଲାଇଡିଂ ପୁଲ୍, ରେନବୋ ଏରିଆ, ପାଣି ଖସଡ଼ା ଓ ପିଲାମାନଙ୍କ ପାଇଁ ପାଣିରେ ଖେଳିବା, ମନୋରଞ୍ଜନ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ଏଥିସହ ପାର୍କ ଭିତରେ ଲନ୍ସରେ ବସି ପ୍ରାକୃତିକ ପରିବେଶର ମଜା ନେବା ପାଇଁ ବ୍ୟବସ୍ଥା ରହିଛି। ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜନତା ଖବର ଟିଭି।